ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ତାର ଠକେଇ ସାମ୍ନାକୁ ଆସିଥାଏ। ନିଜକୁ ଉଚ୍ଚପଦସ୍ଥ ଅଫିସର କହି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଠକେଇ କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଏକ ଠକ ଏବେ ଧରାପଡ଼ିଛି ପୋଲିସର ହାତରେ। ମିଷ୍ଟର 420କୁ ଗିରଫ କରିଥିଲା ବାଲିଅନ୍ତା ପୋଲିସ। ବିଚାର ବିଭାଗୀୟ ହାଜତକୁ ଗଲା ପରେ ରିମାଣ୍ଡରେ ଆଣିଛି ଉମରକୋଟ ପୋଲିସ। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଉମରକୋଟ ପୋଲିସ। ତେବେ ଯେଉଁ ସୂଚନା ଆସୁଛି, ଗିରଫ ବ୍ୟକ୍ତିର ନାଁ ସ୍ମିତ ସେଠୀ। ଉମରକୋଟରେ ଡାକ୍ତର ପଞ୍ଚାନନ ମିଶ୍ରଙ୍କ ଘରେ ନିଜକୁ ଡ୍ରଗ୍ସ ଇନ୍ସପେକ୍ଟର ପରିଚୟ ଦେଇ ଲକ୍ଷେ ଟଙ୍କା ଠକେଇ କରିଥିଲା। ଡାକ୍ତରଙ୍କ ନିକଟରେ ଅଧିକ ଡ୍ରଗ୍ସ ଥିବା ଦର୍ଶାଇ ତାଙ୍କୁ କାଗଜପତ୍ର ଦେଖାଇବା ପାଇଁ ଧମକ ଚମକ ଦେଇ ଲକ୍ଷେ ଟଙ୍କା ନେଇ ଚାଲିଯାଇଥିଲା। ଏହି ଘଟଣା ଥିଲା ଗତବର୍ଷ ନଭେମ୍ବର 15 ତାରିଖରେ। ତେବେ ଉମରକୋଟ ଥାନାରେ ଏନେଇ ଏତଲା ଦିଆଯାଇଥିଲା। ଘଟଣାର 11 ମାସ ପରେ ଏହି ଠକକୁ ଗିରଫ କରିଛି ବାଲିଅନ୍ତା ପୋଲିସ। ନିଜକୁ ନାବାର୍ଡ ଅଧିକାରୀ କହି ଠକିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା ଏହି ଠକ। ଗିରଫ ବ୍ୟକ୍ତିର ସ୍ମିତ ସେଠୀର ଘର ହେଉଛି ବାଲେଶ୍ୱର। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ରହି ଚଳାଇଥିଲା ଠକ କାରବାର। ଏହି ଠକକୁ ଏବେ ଉମରକୋଟ ପୋଲିସ ତଦନ୍ତ ପାଇଁ ରିମାଣ୍ଡରେ ଆଣିଛି।